ଡିଜି ସମ୍ମିଳନୀ ତ ସ୍ୱାଧୀନତା ପରେ ପ୍ରଥମ ଥର ଓଡ଼ିଶାରେ ଡିଜି ସମ୍ମିଳନୀ ହେଉଛି। ଏଇଟା ନିଶ୍ଚୟ ଓଡ଼ିଶା ପାଇଁ ଗୋଟେ ସୌଭାଗ୍ୟର ବିଷୟ। ଏଣ୍ଟାୟାର ଦେଶର ସବୁ ସର୍ବୋଚ୍ଚ ଆମ ସୁରକ୍ଷା ଆମ ଦାୟିତ୍ୱରେ ଥିବା ସମସ୍ତ ଭାରତର ସମସ୍ତେ ଏକଜୁଟ ହେବେ, ଏଠି ଦେଖାହେବେ ଏବଂ ଇଣ୍ଟରାକ୍ସନ୍ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ସେଦିନ ଏଠି ଆମ ବିଧାୟକ ସାଂସଦମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ ଏବଂ ଏଠି ସାଙ୍ଗରେ ରାତ୍ରି ଭୋଜନ କରିକି ଏଠୁ ଫେରିବେ, କାରଣ ଡିଜି ସମ୍ମିଳନୀରେ ପୁଣି ଯୋଗ ଦେବେ ସେ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଇଏ ଆମ ଦଳୀୟ କାର୍ଯ୍ୟାଳୟରେ ବିଧାୟକ ସାଂସଦମାନେ ସମସ୍ତେ ସମୟ ଅନୁସାରେ ପହଞ୍ଚିବେ। ଆମର ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା ହେବ। ସେଠି ଗୋଟେ ମିଟିଂର ଆୟୋଜନ ମଧ୍ୟ, ଏୟାରପୋର୍ଟ କ୍ୟାମ୍ପସ୍ ଭିତରେ ଗୋଟେ ମିଟିଂ ସଭାର ଆୟୋଜନ ହେଉଛି। ସେ ସଭା ପରେ ସିଏ ଗଭର୍ଣ୍ଣର ହାଉସ୍ ଯିବେ, ରାଜଭବନ ଯିବେ। ରାଜଭବନରୁ ପୁଣି ସିଏ ପୁଣି 6:30ରେ, 6:30ରେ ଏଠି ପହଞ୍ଚିବେ ଏବଂ ଏଠି କାର୍ଯ୍ୟକ୍ରମ ଚର୍ଚ୍ଚା ଆଲୋଚନା ଏବଂ ତାପରେ ଭୋଜନ।
ଏଇଠି ଡିନର କରିବେ ପ୍ରଧାନମନ୍ତ୍ରୀ?
ଏଇଠି କରିବେ, ସମସ୍ତଙ୍କ ସାଙ୍ଗରେ ବସିକି କରିବେ।
ଅମିତ ଶାହ ଆସିବେ?
ପ୍ରଧାନମନ୍ତ୍ରୀ ଆସିବେ।
ରୋଡ ଶୋ ଉପରେ?
ନାଇଁ, ଆମର ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏୟାରପୋର୍ଟରେ ଦିଆଯିବ ଏବଂ ସବୁ ପ୍ରକାର ଆମର ଯେଉଁମାନେ ଚାହିଁବେ, ଯେଉଁମାନେ ସ୍ୱାଗତ ସମ୍ବର୍ଦ୍ଧନା କରିପାରିବେ ଏବଂ ସେଠି ଗୋଟେ ସଭା ହେବ ଏୟାରପୋର୍ଟରେ। ଏୟାରପୋର୍ଟରୁ ସେ ରାଜଭବନ ଯିବେ ଏବଂ ରାଜଭବନ ଯାଇକି ପୁଣି ସେ ରାଜଭବନରୁ ପୁଣି ଏଠିକି ଆସିକି।
ରାଜଭବନ ପର୍ଯ୍ୟନ୍ତ ରୋଡ ଶୋ?
ନାଇଁ, କେବଳ ଆମର ଯେଉଁମାନେ ଚାହିଁବେ ରାସ୍ତାରେ ସ୍ୱାଗତ ସମ୍ବର୍ଦ୍ଧନା କରିପାରିବେ, ବାସ୍। ସଭା ପରେ ସେ ସିଧା ଗଭର୍ଣ୍ଣର ହାଉସ୍ ଯିବେ।
ସାର୍, ପ୍ରାଇମ୍ ମିନିଷ୍ଟରଙ୍କ ପାଇଁ ଖାଇବା ଲାଗି କ'ଣ ସ୍ପେଶାଲ ବ୍ୟବସ୍ଥା ସାର୍, କେମିତି କ'ଣ ଆରେଞ୍ଜମେଣ୍ଟ ଟିକେ?
ସେ ଯାହା ଖାଆନ୍ତି ସେଇ ଅନୁସାରେ ଖାଦ୍ୟ ବନିବ। ତାଙ୍କ ରୁଚିର ଖାଦ୍ୟ ଯେଉଁଟା ସେଇଟା ବନିବ।
କ'ଣ ସାର୍, ଓଡ଼ିଆ ଖାଦ୍ୟ କ'ଣ ଦେବେ ସାର୍?
ଓଡ଼ିଆ ଖାଦ୍ୟ ଯେଉଁଟା ସେ ପ୍ରିଫର୍ କରିବେ ତାଙ୍କୁ ଦିଆଯିବ, ସେଇଟା ଖାଇବେ। ଖାଇବାକୁ ଓଡ଼ିଶାର ଲୋକ ଖାଇବାକୁ ଦେବାକୁ ପସନ୍ଦ କରନ୍ତି, ଭଲ ଖାଆନ୍ତି ଆଉ ଦେବାକୁ ବି ପସନ୍ଦ କରନ୍ତି। ଓଡ଼ିଶା ସେଥିରେ କାର୍ପଣ୍ୟ କାହିଁ କରିବ?